ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ଆଜିର ଭିଡ଼ିଓରେ ଆମେ କ'ଣ ନୂଆ ଜାଣିବା? ଏଇ କଥା ମୁଁ ବହୁତ ଆଗରୁ ଏମିତି କହୁଥିଲି, ଆଜିର ନୂଆ କଥା କ'ଣ ଜାଣିବା, କେମିତି ପ୍ରାକ୍ଟିସ୍ କରିବା, କେମିତି ଘରେ ରହିକି ପ୍ରାକ୍ଟିସ୍ କରିବା। ଏଇ କଥା ଉପରେ ଆମର ଗୋଟେ ୱାର୍କସପ୍ ଚାଲିଥିଲା ଷ୍ଟୁଡ଼ିଓ ଏସ୍ପିଆର। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲେ, 6 ମାସ ପୂର୍ବରୁ ଷ୍ଟାର୍ଟ କରିଥିଲେ, ୱାର୍କସପ୍ ଚାଲୁଥିଲା, ସେଥିରେ ମୁଁ ଟାସ୍କ ଦେଉଥିଲି, ସେଥିରେ ବହୁତ ସାରା କଥା ଆପଣ ଜାଣିପାରୁନଥିଲେ। ତ ସେଇଭଳିଆ ଏବେ କଣ୍ଟିନ୍ୟୁ ଚାଲିବ। ଯେହେତୁ ମୋତେ ଟାଇମ୍ ହେଉନଥିଲା, ତ ଏବେଠୁ ମୁଁ ଟାଇମ୍ ପୁରା ପର୍ଟିକୁଲାର ବାହାର କରିଛି, ଯେଉଁଥିରେ ଆପଣ ବହୁତ ବହୁତ ଜଣ ଅଛନ୍ତି, ବହୁତ ଦୂର ଜାଗାରୁ ଅଛନ୍ତି, ସେମାନେ ଅନଲାଇନ୍ ୱାର୍କସପ୍ ବି ଜଏନ୍ କରିପାରନ୍ତି, ପାଖାପାଖି ଇନଷ୍ଟିଟ୍ୟୁଟ୍ ବି ନଥାଏ, ଥିଏଟର ନଥାଏ, ସେଇମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ ଷ୍ଟୁଡ଼ିଓ ଏସ୍ପିଆର ତରଫରୁ ଇଏ ପ୍ରୟାସ କ'ଣ ନା ଅଲରେଡ଼ି ହେଇସାରିଥିଲା, ଆରମ୍ଭ ହେଇଥିଲା, ଆରମ୍ଭ ହେଇକି ବନ୍ଦ ହେଇଯାଇଥିଲା, ବଟ୍ ଏବେଠୁ ଆମେ ତାକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ। ସେଥିରେ ଆପଣଙ୍କର ବହୁତ କଥା ରହିବ, ଆପଣଙ୍କର ଯେତେ ଏକ୍ସରସାଇଜ୍ ଅଛି, ଯେତେ ବେସିକ୍ କଥା ଅଛି ଆପଣ ଜାଣିବେ, ତା ସହିତ ବହୁତ ସାରା କଥା ଏମିତି ହେବ। ଫର୍ ଏକ୍ଜାମ୍ପଲ୍, ଜଣେ ଆକ୍ଟର ଅଲ୍ ଓଭର ୱାର୍ଲଡର ଯେତେ ଆକ୍ଟର ଅଛନ୍ତି, ସିଏ ସେତେ ଭଲ ଆକ୍ଟର ଯଦି ସିଏ ଭଲ ଅବଜର୍ଭ କରିପାରିଥିବ, କାହିଁକିନା ଯିଏ ଯେତେ ଭଲ ଅବଜର୍ଭର ସିଏ ଭଲ ଆକ୍ଟର। ତ ଆକ୍ଟିଂରେ ଆପଣ ବହୁତ ନେଚୁରାଲ କଥା ଜାଣିପାରିବେ। ସବୁ ଆକ୍ଟର ମାନେ ଯେତେ ଅଲ୍ ଓଭର ୱାର୍ଲଡରେ ଆକ୍ଟର ଅଛନ୍ତି, ସମସ୍ତେ ଏ କଥା କହନ୍ତି କି ଆମେ କାହାକୁ ଦେଖୁ, କେଉଁଠୁ ଅବଜର୍ଭ କରୁ, ବାହାର ଦୁନିଆରୁ ସବୁବେଳେ ନିଜ ଆଖି, କାନ, ନାକ ଖୋଲା ରଖିଥାଉ। ଆମେ ଯୁଆଡ଼େ ଯାଉ, ଯାହା କରୁ, ସେ ପାଖାପାଖିରେ କ'ଣ କ'ଣ ହେଉଛି ସେ ଜିନିଷ ଉପରେ ଆମେ ନଜର ରଖୁ, ତାକୁ ଅବଜର୍ଭ କରୁ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଯାଉଛୁ ରେଲୱେ ଷ୍ଟେସନ୍, ଆମେ ଯଦି ଯାଉଛୁ, ଫ୍ଲାଇଟ୍ରେ ଯାଉଛୁ, ଏୟାରପୋର୍ଟ ଯାଉଛୁ, କେଉଁଠିକି ବି ଯାଉଛୁ, ବସ୍ରେ ଯାଉଛୁ, କାର୍ରେ ଯାଉଛୁ, କେଉଁ ଫଙ୍କସନ୍କୁ ଯାଉଛୁ, ଆମ ଆଖପାଖରେ ମାହୋଲ କ'ଣ, ସବୁ ଜିନିଷ ଉପରେ ଆମର ନଜର ଥାଏ। ସେଠିକା ଲୋକମାନେ କେମିତି ବ୍ୟବହାର କରନ୍ତି, କେମିତି କଥାବାର୍ତ୍ତା କରନ୍ତି, ଏଇ କଥାକୁ ଆମେ ଅବଜର୍ଭ କରୁ, ଯେଉଁଟାକୁ ଆମେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରୁ। ନର୍ମାଲି ବହୁତ ଜଣ ଥାଆନ୍ତି, ବହୁତ ଜାଣିନଥାନ୍ତି ସେମାନେ, ବଟ୍ କ'ଣ କରନ୍ତି ନା ନୂଆ ଯେଉଁମାନେ ନ୍ୟୁ କମର୍ସ, ଯେଉଁମାନେ ନୂଆ କ'ଣ କରନ୍ତି ସେମାନେ କି ଆକ୍ଟିଂ କରିବେ ନା, ଫିଲ୍ମ ସିରିଏଲରୁ ଯେଉଁ ଷ୍ଟାର ମାନେ ବା ଆକ୍ଟର ମାନେ ସେଥିରେ ଡାଇଲଗ୍ କହୁଛନ୍ତି, ତାକୁ ଘୋଷିଦେଲେ, ତାକୁ ମନେ ରଖିଦେଲେ, ତାକୁ ଆସିକି ଅଡ଼ିସନ୍ ଦେବା ପାଇଁ ଗଲେ ବା ସେଇଟା ଭାବି ଦିଅନ୍ତି ଆକ୍ଟିଂ। ବଟ୍ ସିଏ ତ ଅଲରେଡ଼ି ଜଣେ କରିସାରିଛି ନା। ବଟ୍ ଯଦି ବି ଆପଣ ତାକୁ କରୁଛନ୍ତି, ସେ ଯେଉଁ ଡାଇଲଗ୍ କେଉଁ ମୁଡ଼୍ରେ କହିଛି, କେମିତି ଏକ୍ସପ୍ରେସନ୍ ଦେଇଛି, ସବୁ କଥା ଆମେ ଡିଟେଲିଂରେ ଜାଣିବା ନା। ତା ଭଏସ୍ କେମିତି ଡେଭଲପମେଣ୍ଟ ହେଲା, ଭଏସ୍ କଥା, ସବୁ ଜିନିଷ ଆମକୁ ଜାଣିବାର ଅଛି। ଖାଲି ନା କି ଡାଇଲଗ୍ ଘୋଷିଦେଲେ, କହିଦେଲେ, ବାସ୍ ସରିଲା, ସେତିକି ନୁହଁ, ତା ପୂର୍ବରୁ ବହୁତ କଥା ଅଛି। ତ ସେଇଥିପାଇଁ ଏଇ କଥା ପାଇଁ ସବୁ ଡିଟେଲିଂରେ କଥାବାର୍ତ୍ତା ପାଇଁ ଆମ ଏଇ ୱାର୍କସପ୍ ଆଉ ଥରେ ଷ୍ଟାର୍ଟ କରୁଛୁ, ଷ୍ଟୁଡ଼ିଓ ସ୍ପିୟର ୱାର୍କସପ୍, ଯେଉଁଥିରେ ଆପଣ ବହୁତ କଥା ଜାଣିପାରିବେ। ଯେମିତିକି ଷ୍ଟାର୍ଟିଂରୁ ଆପଣ ସକାଳୁ ଉଠିଲାରୁ ଯେବେ ଉଠିବେ ଶୋଇଲା ପର୍ଯ୍ୟନ୍ତ କ'ଣ କ'ଣ କରିବେ, କ'ଣ କ'ଣ ଏକ୍ସରସାଇଜେସ୍ ଥାଏ, ତ ବହୁତ କଥା ଆମେ କଥାବାର୍ତ୍ତା କରିବା। ଆମର ଭଏସ୍ କେମିତି ହେବା ଦରକାର, ଭଏସ୍, ବଡି ଲାଙ୍ଗୁଏଜ୍, ଆମେ ଅବଜର୍ଭ ତ କଥା କହିଲେ, ଅବଜର୍ଭ କେମିତି କରିବେ, ନିଜର ଭଏସ୍ର କ୍ଲାରିଟି କେମିତି ହେବା ଦରକାର, କେମିତି ପ୍ରାକ୍ଟିସ୍ କରିବା ଦରକାର, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ଏମିତି ବହୁତ କଥା ଆମେ ଜାଣିବା। ଫର୍ ଏକ୍ଜାମ୍ପଲ୍, ବହୁତ ସାରା ଅଡ଼ିସନରେ ବହୁତ ପିଲା ଆସନ୍ତି, ଷ୍ଟାର୍ଟ କରିଦିଅନ୍ତି ଇଂଲିଶରୁ। ଇଂଲିଶରୁ ନୁହଁ, ଆମେ ଯେଉଁଥିପାଇଁ କାମ କରିବା ସେଇ ବିଷୟରେ ଆମେ କଥା ହେବା, ସେଇ ଲାଙ୍ଗୁଏଜରେ କଥା ହେବା। ଓଡ଼ିଆରେ କାମ କରିବା, ଓଡ଼ିଆରେ କଥା ହେବା, ହିନ୍ଦୀରେ କାମ କରିବା, ହିନ୍ଦୀରେ କଥା ହେବା। ତ ଯେଉଁ ଇଣ୍ଡଷ୍ଟ୍ରି ପାଇଁ କାମ କରିବା ସେଇ ଇଣ୍ଡଷ୍ଟ୍ରିର ଲାଙ୍ଗୁଏଜକୁ ଆମେ ସେଇଥିରେ କଥା ହେବା ନା। ଯଦି ଆମେ କଥା ହେବା, ଆପଣ ତ ଓଡ଼ିଆ, ମୁଁ ବି ଓଡ଼ିଆ, ସମସ୍ତେ ଓଡ଼ିଆ, ବଟ୍ ଏଥିରେ ଆଉ କ'ଣ ପ୍ରାକ୍ଟିସ୍ ଅଛି, କ'ଣ ପ୍ରାକ୍ଟିସ୍ କରିବେ, କ'ଣ କଥାବାର୍ତ୍ତା ହେବେ? ହଁ ଆଜ୍ଞା, ଆମେ ଓଡ଼ିଆରେ କଥାବାର୍ତ୍ତା କରନ୍ତି, ବଟ୍ ଆପଣମାନେ ଭଲସେ ଜାଣିଛନ୍ତି କି ଆମ ଓଡ଼ିଶାରେ ଓଡ଼ିଆ ବିଭିନ୍ନ ପ୍ରକାର ଅଛି। ସମ୍ବଲପୁରରେ ଗୋଟେ ଓଡ଼ିଆ, ଯାଜପୁରରେ ଗୋଟେ ଓଡ଼ିଆ, ଭୁବନେଶ୍ୱରରେ ଗୋଟେ ଓଡ଼ିଆ, ଅନୁଗୁଳରେ ଓଡ଼ିଆ, ଯେତେ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି ସବୁଆଡ଼େ ଭିନ୍ନ ଭିନ୍ନ ଓଡ଼ିଆ ଦେଖିବେ, ଭିନ୍ନ ଭିନ୍ନ ଓଡ଼ିଆ ଶୁଣିବେ ଆପଣ। ତ ନର୍ମାଲି ଯେମିତି ଆମର ଫିଲ୍ମରେ হয়, ସିରିଏଲରେ ଯେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା କରାଯାଏ, ଆମେ ଟ୍ରାଏ କରିବା ସେଇଭଳିଆ କଥାବାର୍ତ୍ତା କରିବା ପାଇଁ। ବହୁତ ଜଣ ଅଛନ୍ତି, ସେମାନେ କଥାବାର୍ତ୍ତା କରନ୍ତି ତାଙ୍କ ଲାଙ୍ଗୁଏଜରେ, ବଟ୍ ସେ ଲାଙ୍ଗୁଏଜ ବି କଥାବାର୍ତ୍ତା କରିବା, ବେଳେବେଳେ ସେଇଭଳିଆ ପ୍ରୋଜେକ୍ଟ ବି ଆସିବ, ସିରିଏଲରେ ସେମିତି ଲାଙ୍ଗୁଏଜ ବି ଥିବ, ଫିଲ୍ମରେ ସେମିତି ଲାଙ୍ଗୁଏଜ ଥିବ, ବା ସର୍ଟ ଫିଲ୍ମରେ ସେମିତି ଲାଙ୍ଗୁଏଜ ଥିବ, ସେମିତି କଥାବାର୍ତ୍ତା କରିବେ। ବଟ୍ ଆମକୁ ୟୁନିଭର୍ସାଲ ମାନେ ଯେଉଁ ଲାଙ୍ଗୁଏଜଟାକୁ ଆମେ ସମସ୍ତେ ଶୁଣୁଛନ୍ତି, ସମସ୍ତେ ସେଇଥିରେ କଥା ହେଉଛନ୍ତି, ତାକୁ ବି ଶିଖିବା। ତ ତାକୁ କେମିତି ଶିଖିବା, କେମିତି ପ୍ରାକ୍ଟିସ୍ କରିବା, ବହୁତ ସାରା ଏମିତି ଜିନିଷ ଥାଏ ଯେଉଁଥିରେ ଆମେ ଯେଉଁ କଥା ଆମେ ଏଇ ୱାର୍କସପ୍ରେ ଜାଣିବା। ବହୁତ କଥା ଅଛି, ଯେମିତି ଅଲରେଡ଼ି ଯଦି ଏଇ ଚ୍ୟାନେଲରେ ବହୁତ ଜଣ ପୁରୁଣା ସବସ୍କ୍ରାଇବର ଥିବେ, ସେମାନେ ଜାଣିଥିଲେ ଅଲରେଡ଼ି କେମିତି କ'ଣ ପ୍ରାକ୍ଟିସ୍ କରାଏ, କେମିତି ଅ ଆ ପ୍ରାକ୍ଟିସ୍, କେମିତି ABCD practice କରୁଥିଲେ, କେମିତି କ'ଣ କରୁଥିଲେ, କେମିତି ଆମେ ଆକୁ କେମିତି ଫ୍ଲେକ୍ସିବଲ୍ କରୁଥିଲେ। ବହୁତ କଥା ହେଉଛି।
ତାକୁ ଆମେ ଏବେଠୁ ଷ୍ଟାର୍ଟ କରିବା ସିରିଜ୍ର। ଇଏ ହେଲା ଫାର୍ଷ୍ଟ ଭିଡ଼ିଓ। ଏଥିରେ ତ ଅଧିକା କିଛି କଥାବାର୍ତ୍ତା ହେବାନି। କାଲିଠାରୁ କଣ୍ଟିନ୍ୟୁ ଭିଡ଼ିଓସ୍ ଆସିବ, ତା କଣ୍ଟିନ୍ୟୁ ତାପରେ ଆମେ କଥାବାର୍ତ୍ତା କରିବା। ମାନେ ଡାଇରେକ୍ଟ ଆମେ ମାର୍କେଟକୁ ଯାଇକି, ମାର୍କେଟରେ ବାହାରେ, ମାନେ ଆଉଟ୍ ଜାଗାରେ ସେଠି କେମିତି ଅବଜର୍ଭ କରିବା, ଆମେ ସମସ୍ତେ ଜାଣିଥାନ୍ତି, ବଟ୍ ଆମେ କରନ୍ତିନି। ଏବେ ରିସେଣ୍ଟ ମୁଁ କଥା କହୁଛି, ୱାର୍କସପ୍ରେ ବହୁତ ପିଲା ଅଛନ୍ତି, ପାଖାପାଖି 300 ପିଲା ଅଛନ୍ତି। ବଟ୍ ସେମାନଙ୍କୁ ଯେତେବେଳେ କୁହାଯାଏ କି ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରିକି ଆସନ୍ତୁ, ଯେଉଁ ଯେଉଁ ଟାସ୍କ ଦିଆହୁଏ ସେମାନେ ପ୍ରାୟ ପ୍ରାକ୍ଟିସ୍ କରନ୍ତିନି। 80% ପ୍ରାକ୍ଟିସ୍ କରନ୍ତିନି, 80% ଟାସ୍କ କମ୍ପ୍ଲିଟ୍ କରନ୍ତିନି। ବଟ୍ ସମସ୍ତେ ପ୍ରାୟ ଭାବନ୍ତି କି ପ୍ରାକ୍ଟିସ୍ ନ କଲେ ବାସ୍ ଡାଇଲଗ୍ ଘୋଷିଦେବି, ବାସ୍ ହେଇଗଲା ଆକ୍ଟିଂ। ବଟ୍ ଯିଏ ଆଜିକା ଡେଟ୍ରେ ସେଇଭଳିଆ ଆକ୍ଟର ଅଛନ୍ତି, ସେଇଭଳିଆ ଆକ୍ଟର, ଷ୍ଟାର ନୁହଁ, ହିରୋ ନୁହଁ, ହିରୋଇନ୍ ନୁହଁ, ଆକ୍ଟର କଥା ମୁଁ କହୁଛି, ଯାହାଙ୍କର କଥା ଶୁଣିବେ ବି ଆପଣଙ୍କୁ କିଛି ଗୋଟେ ଲାଗିବ, ଡିଫରେଣ୍ଟ ଲାଗିବ, ଭଏସ୍ ଡିଫରେଣ୍ଟ ଲାଗିବ, ତାଙ୍କର ଚାହାଣୀ, ଆଖି ଅଲଗା ଲାଗିବ। ତ ଧୀରେ ଧୀରେ ଏଇ କଥା ଗୁଡ଼ା ମାନେ ଏକ୍ସରସାଇଜ କଲେ, ଧୀରେ ଧୀରେ ବହୁତ ସାରା ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଡେଭଲପ୍ ହେବ। ତ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମ ୱାର୍କସପ୍ରେ ଜଏନ୍ ଅଛ ତାଙ୍କୁ ବି କହୁଛି କି ପ୍ରାକ୍ଟିସ୍ ବହୁତ ଦରକାର। ଯେପର୍ଯ୍ୟନ୍ତ ଆପଣ ଏ ଫିଲ୍ଡରେ ଆସିନାହାନ୍ତି ବା ଅଲରେଡ଼ି ଅଛନ୍ତି ଏ ଫିଲ୍ଡରେ ବା ଚାହୁଁଛନ୍ତି ଆସିବା ପାଇଁ, ବହୁତ ସାରା ପ୍ରାକ୍ଟିସ୍ ଦରକାର କଣ୍ଟିନ୍ୟୁ। ଯେପର୍ଯ୍ୟନ୍ତ ଆମ କାମ କରୁଥିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆପଣ କହିବେ ଏଇଟା ମୋ ଲାଷ୍ଟ କାମ, ଆଉ କେବେ ମୁଁ ଆକ୍ଟିଂ କରିବିନି, ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରାକ୍ଟିସ୍ ଥିବ ଆଉ ସେ ପର୍ଯ୍ୟନ୍ତ ଆପଣ ଅଡ଼ିସନ୍ ଦେଉଥିବେ। ବହୁତ ଜଣ ପଚାରନ୍ତି କି ଅଡ଼ିସନ୍ କ'ଣ ମୁଁ ଦେବି, ବିନା ଅଡ଼ିସନ୍ ହେଇପାରିବିନି? ସେମିତି କିଛି ନାହିଁ। ଅଲ୍ ଓଭର ୱାର୍ଲଡରେ ଯେତେ ଆକ୍ଟର ଅଛନ୍ତି, ସମସ୍ତେ ଯିଏ ଯେତେ ବଡ଼ ଷ୍ଟେଜ୍କୁ ବି ପଳେଇଛନ୍ତି, ସମସ୍ତେ ଅଡ଼ିସନ୍ ଦେବେ। ରିଜନ୍ କ'ଣ ନା ଜଣେ ଡାଇରେକ୍ଟର ବା ଜଣେ ଯିଏ କାଷ୍ଟିଂ କରୁଛି, ସେ କେମିତି ଜାଣିବେ ଆପଣ କେମିତି କରୁଛନ୍ତି? ଯଦି ବା ଆପଣ ପୁରୁଣା ଆର୍ଟିଷ୍ଟ, ଆପଣ ଅଲରେଡ଼ି କାମ କରିଛନ୍ତି, ବଟ୍ ସିଏ ତ ଦେଖିବେ ନା ତାଙ୍କର ଯେଉଁ ନୂଆ ପ୍ରୋଜେକ୍ଟ ଆସିଛି, ସେଇଟା ତ ତାଙ୍କ ପାଇଁ ନୂଆ ନା। ସେଇଥିରେ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି, ସେଇଥିରେ ଆପଣ ଯେତେବେଳେ ସେଇ କଷ୍ଟ୍ୟୁମ୍ ନେଉଛନ୍ତି, ସେଇଭଳିଆ ମେକଅପ୍ ନେଉଛନ୍ତି, ଆପଣ କେମିତି ଦେଖାହେଉଛନ୍ତି, ତ ତାଙ୍କୁ ଭଲ ଲାଗିବା ଦରକାର ନା, ମ୍ୟାଚ୍ କରୁଥିବା ଦରକାର ନା। ତାଙ୍କ ଯେଉଁ ଥିଙ୍କିଂ ଗୋଟେ ଅଛି, ଏଇ କ୍ୟାରେକ୍ଟରଟା ଏମିତି ବିହେଭ୍ କରୁଥିବ, ଏମିତି କଥାବାର୍ତ୍ତା କରୁଥିବ, ତ ମ୍ୟାଚ୍ କରୁଥିବା ଦରକାର ନା। ତ ସେଇଥିପାଇଁ କମ୍ପଲସରି ନୂଆ ପିଲାଙ୍କୁ ଯଦି ଅଡ଼ିସନ୍ ହେଉଛି, ବାହାରେ କେଉଁଠି ଡାକିକି ଆଉଟ୍ରେ ଅଡ଼ିସନ୍ କରାହେଲା, ପୁରୁଣା ଅଲରେଡ଼ି ଯେଉଁମାନେ କାମ କରୁଛନ୍ତି ତାଙ୍କ ବି ଅଡ଼ିସନ୍ ହୁଏ। କେମିତି ନା ଚ୍ୟାନେଲରେ ସ୍କ୍ରିନ୍ ଟେଷ୍ଟ ହୁଏ। ସ୍କ୍ରିନ୍ରେ ସେମାନେ କେମିତି ପ୍ରେଜେନ୍ସ କରୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, କେମିତି ଲାଗୁଛି। ବହୁତ ଜାଗାରେ ଏମିତି ହୁଏ। ମୁଁ ମୋ କଥା ବି କହୁଛି, ବହୁତ ସାରା ସିରିଏଲରେ ମୁଁ ବି ଯାଇକି ଅଡ଼ିସନ୍ ଦେଇଛି। କେଉଁଠି ନା ଚ୍ୟାନେଲରେ ଦେଇଛି, ବଟ୍ ସେଠି ବି ବହୁତ ସାରା ହେଇନି। ରିଜନ୍ କ'ଣ? ଯଦି ଆପଣ କେଉଁଠି ହେବେନି ବା ଆପଣ କିଏ ମନା କରିବ, ନା ନା ପରେ ଦେଖିବା, ତା ମାନେ ନୁହଁ ଯେ ଆପଣ ଭଲ ଆକ୍ଟିଂ କରୁନାହାନ୍ତି। ଯଦି ଆପଣ କିଏ କାଟିଦେଲା, ତା ମାନେ ନୁହଁ ଯେ ଆପଣ ଭଲ ଆକ୍ଟିଂ କରୁନାହାନ୍ତି। ହଁ, ସେଥିରେ ବି କାମ କରିବେ, ଭଲ ଆକ୍ଟିଂ ପାଇଁ ବି କାମ କରିବେ, ବଟ୍ ତା ମାନେ ନୁହଁ ଯେ ଯଦି ଆପଣଙ୍କୁ କିଏ ରିଜେକ୍ଟ କଲା, ତା ମାନେ ଆପଣ ଭଲ ଆକ୍ଟର ନୁହନ୍ତି, ସେଇଥିପାଇଁ କାଟିଦେଇଛି। ରିଜନ୍ କ'ଣ ହେଇଥାଏ ନା ଯେଉଁଠି ଯେଉଁ କାଷ୍ଟିଂ କରାଯାଏ ବା ଯେଉଁଠି ଅଡ଼ିସନ୍ କରାଯାଏ, ତାଙ୍କର ଫିକ୍ସ ଥାଏ। କ'ଣ ଫିକ୍ସ ଥାଏ ନା ଏଇ କ୍ୟାରେକ୍ଟର ଲୁକ୍ ଏମିତି ହେବ, ସେ ଏମିତି ଦେଖାହେଉଥିବ, ସେ ଏମିତି କଥାବାର୍ତ୍ତା କରୁଥିବ, ଏମିତି ବିହେଭ୍ କରୁଥିବ। ଯଦି ସେଇ କ୍ରାଇଟେରିଆ ଆପଣଙ୍କର ଲୁକ୍ ମ୍ୟାଚ୍ ହେଲା, ଆପଣଙ୍କର କଥାବାର୍ତ୍ତା ମ୍ୟାଚ୍ ହେଲା, ସେଇଭଳିଆ ଟାଇପ୍ର ଆପଣଙ୍କର ଭଏସ୍ ଥିବ। ଫର୍ ଏକ୍ଜାମ୍ପଲ୍, ଜଣେ ବଡି ବିଲ୍ଡର ଦରକାର ଥିବ, ଯଦି ଆପଣଙ୍କର ହାଇଟ୍ ଥିବ 4 ଫୁଟ, ଆପଣ ବଢ଼ିଆ ଆକ୍ଟର ଥିବେ, ଆପଣ ବହୁତ ସାରା ଆୱାର୍ଡ଼ ପାଇଥିବେ, ବଟ୍ ସେଠି ଆପଣ କେମିତି ଫିଟ୍ ହେବେ? ଜାଣିପାରିଲେ ଏବେ? ତ ଅଡ଼ିସନ୍ ପାଇଁ ଯଦି କିଏ କେଉଁଠି କଟି ଯାଉଛନ୍ତି, ଆପଣ ବ୍ୟସ୍ତ ହେବେନି, ଏକ୍ସପିରିଏନ୍ସ ମାନିବେ, ଭାବିବେ କି ମୋର ଗୋଟେ ଏକ୍ସପିରିଏନ୍ସ ହେଲା, ତ ଆଗକୁ ବଢ଼ିବେ। ସମସ୍ତଙ୍କୁ କହୁଛି, ପାଖ ଆଖରେ କେଉଁଠି ବି ଆପଣ ଅଛନ୍ତି, ଆପଣଙ୍କର ଅଡ଼ିସନ୍ ହେଉଛି, କମ୍ପଲସରି ଯିବେ, ଅଡ଼ିସନ୍ ଦେବେ। ଆପଣ ଆକ୍ଟିଂ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ବଟ୍ ଇଣ୍ଟରେଷ୍ଟ ଅଛି, ଯଦି ଷ୍ଟାର୍ଟ କରୁଛନ୍ତି, କମ୍ପଲସରି ଅଡ଼ିସନ୍ ଦେବେ। ଅଡ଼ିସନ୍ ଦେଲେ ଆପଣ ପାଇବା ପାଇଁ ସେଠି ଯିବେନି, ହୁଏତ ପାଇପାରନ୍ତି, ବଟ୍ ଆପଣଙ୍କ ମାଇଣ୍ଡରେ କ'ଣ ରହିବ? ମୁଁ ଆଜି କ'ଣ ନୂଆ ଶିଖିବି। ଏଇ କଥା ସବୁବେଳେ ମାଇଣ୍ଡରେ ଆପଣଙ୍କର ଥିବ। ଏଇ କଥା କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ। ତା ସହିତ କ'ଣ କ'ଣ କରିବେ? ଯେତେବେଳେ ନୂଆ ଯଦି ଆପଣ ଅଛନ୍ତି, ପାଖାପାଖି ଯେଉଁ ଡବିଂ ଅଛି, ଡବିଂ କ'ଣ ଆମେ କଥା ହେବା, ଅଲରେଡ଼ି ଆମେ କଥା ହେଇଛନ୍ତି, ଫିର୍ ବି ଆଉ ଥରେ କଥା ହେବା। ଆପଣ ଜାଣିଥିବେ କି ବହୁତ ସାରା ଫିଲ୍ମ ହୁଏ, ଅଲଗା ଲାଙ୍ଗୁଏଜରୁ ଓଡ଼ିଆକୁ ହୁଏ, ହିନ୍ଦୀରୁ ଓଡ଼ିଆକୁ ହୁଏ, ବେଙ୍ଗଲରୁ ଓଡ଼ିଆକୁ ହୁଏ, ପଞ୍ଜାବୀରୁ ଓଡ଼ିଆକୁ ହୁଏ, ଇଂଲିଶରୁ ଓଡ଼ିଆକୁ ହୁଏ। ତାକୁ ଯେଉଁମାନେ ଭଏସ୍ ଡବ୍ କରେ, ଯେମିତି ପୁଷ୍ପା ମୁଭି ହେଲା, ଅଲ୍ଲୁ ଅର୍ଜୁନ ସେଥିରେ ଷ୍ଟାର ଥିଲେ, ବଟ୍ ତାଙ୍କ ଭଏସ୍ ହିନ୍ଦୀରେ ଆଉ ଜଣେ କଲେ, ଆଉ ଜଣେ କିଏ ଡବ୍ କଲେ। ଏମିତି ବହୁତ କଥା ଆମେ ଜାଣିବା। ଯଦି ପାଖାପାଖି କେଉଁଠି ଡବିଂ ଅଛି, ଡବିଂ ବି ଜଏନ୍ କରିବେ। ଜଏନ୍ କଲେ କ'ଣ ହେବ? ବହୁତ କଥା ଜାଣିବେ, ପ୍ରଫେସନାଲି କଥା ଜାଣିବେ, ବହୁତ କଣ୍ଟାକ୍ଟ ବଢ଼ିବ। ଏଇ ଇଣ୍ଡଷ୍ଟ୍ରିରେ ତିଷ୍ଠିବାକୁ ହେଲେ ବହୁତ କଣ୍ଟାକ୍ଟ ଦରକାର ଆପଣଙ୍କୁ। ଆପଣ କେବେ ଭାବିବେନି ମୁଁ ଏଇଠି ଅଡ଼ିସନ୍ ଅଛି ଯିବି, ଇଏ ମୋତେ କାମ ଦେବ ନ ଦେବ, ବା କେଉଁଠି ଜାଗାକୁ ଯାଇଛନ୍ତି ସେଠି ଆପଣଙ୍କୁ ଦେଉଛନ୍ତି ପର୍ ଡେ 200 ଟଙ୍କା ବା ଦେଉନାହାନ୍ତି। ଯଦି ଆପଣ ନୂଆ, ସବୁ ଜାଗାକୁ ଯାଆନ୍ତୁ, କାମ କରନ୍ତୁ, ପଜିଟିଭ ୱେରେ କାମ କରନ୍ତୁ, ଆପଣ ନିଜର କଣ୍ଟାକ୍ଟ ବଢ଼ାନ୍ତୁ। ଏମିତି ବହୁତ ସାରା କଥା ଆସିବ ଯେଉଁଟା ଆମେ ବହୁତ ଭଲ ଭାବରେ ଜାଣିପାରିବେ। ଏଇ ୱାର୍କସପ୍ ଭିତରେ ବହୁତ କଥା ଆପଣ ଜାଣିପାରିବେ, ବହୁତ କଥା ଶିଖିପାରିବେ। ମୁଁ ଅଲରେଡ଼ି କହିସାରିଛି, ଏ କଥା ଅଲରେଡ଼ି କହିସାରିଛି, ବଟ୍ ଏବେ ଯେଉଁ ନୂଆ ଆସୁଛନ୍ତି, ନୂଆ ସବସ୍କ୍ରାଇବର ଆସୁଛନ୍ତି, ନୂଆ ଲୋକ ଆସୁଛନ୍ତି, ନୂଆ ପିଲା ଆସୁଛନ୍ତି, ତାଙ୍କ ପାଇଁ ଆଉ ଥରେ ଆରମ୍ଭ ହେଉଛି। ସେ ତ ଆରମ୍ଭ ହେଇକି ମାନେ ଅଧା ବି ହେଇନଥିଲା, ଜଷ୍ଟ ଆରମ୍ଭ ହେଇଥିଲା, ବନ୍ଦ ହେଇଯାଇଥିଲା, ବହୁତ ସାରା କାମ ଥିଲା, ବନ୍ଦ ହେଇଯାଇଥିଲା। ବଟ୍ ମୁଁ ଚାହୁଁଛି ଏଇ କଥାବାର୍ତ୍ତା ଆଉ ଥରେ ଆରମ୍ଭ କରିବା ପାଇଁ। ମୁଁ ଚାହୁଁଛି ବହୁତ କଥା ଏଇ କଥାବାର୍ତ୍ତା କରିକି ବହୁତ କଥା ଆପଣଙ୍କ ପାଖରୁ ଶିଖିବା ପାଇଁ, ଆପଣଙ୍କୁ ଟାସ୍କ ଦେବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ। ବଟ୍ ଏବେଠାରୁ କଣ୍ଟିନ୍ୟୁ ୱାର୍କସପ୍ ହେବ, ବହୁତ କଥା ଜାଣିବେ, ବହୁତ କଥା ଶିଖିବେ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି କି କ'ଣ କ'ଣ କେତେ ଟାଇପ୍ର ନୂଆ ନୂଆ ଜିନିଷ ଆପଣଙ୍କୁ କହିବା ପାଇଁ। ବହୁତ ଜଣ କହିଥିଲେ କି ଆପଣଙ୍କର ଆଗରୁ ଯାହା ଯାହା ଯେମିତି ଭିଡ଼ିଓଜ ଆସୁଥିଲା, ନୂଆ ନୂଆ କଥା ଜାଣିବା ପାଇଁ, ଶିଖିବା ପାଇଁ, ସେଇ କଥା ଆଉ ଥରେ ଷ୍ଟାର୍ଟ କରନ୍ତୁ, ଯେଉଁଥିରେ ନୂଆ ପିଲା ଜାଣିବେ, ବହୁତ କଥା ଶିଖିବେ, ନୂଆ ନୂଆ କଥା। ହଁ, ନୂଆ ନୂଆ କଥା ତ ଆପଣ ଜାଣିବେ, ଆପଣ ସିନା ଜାଣିଛନ୍ତି, ବହୁତ ପିଲା ଅଛନ୍ତି ଜାଣିନାହାନ୍ତି। ତ ସେଇଥିପାଇଁ ଏଇ ଯେଉଁ ୱାର୍କସପ୍ ଆଉ ଥରେ ବନା ହେଲା, ରିଜନ୍ କ'ଣ ନା ଆପଣ ସିନା ନୂଆ ନୁହନ୍ତି, ଆପଣ ଜାଣିଛନ୍ତି, କାମ କରିଲେଣି ବା ଶିଖିଲେଣି, କେଉଁଠି ଥିଏଟର କରୁଛନ୍ତି ବା କିଛି କରୁଛନ୍ତି, ବଟ୍ ବହୁତ ପିଲା ଅଛନ୍ତି ଯେଉଁମାନେ ପୁରା ନୂଆ ଷ୍ଟାର୍ଟିଂ। ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ଷ୍ଟାର୍ଟିଂରୁ ଜାଣିପାରିବେ। ତା ସହିତ ଏଇ ଭିଡ଼ିଓ ପ୍ଲେ ଲିଷ୍ଟରେ ପଡ଼ିଯିବ, ପ୍ଲେ ଲିଷ୍ଟରେ ଫାଷ୍ଟ ଓ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଗୋଟେ ହେଇକି ପଡ଼ିଯିବ। ଆଗରୁ ହେଇଥିଲା, ବଟ୍ ସେଥିରେ ମାନେ ଭଲସେ ନଥିଲା ବା ଅଧିକା ନଥିଲା, ବହୁତ କମ୍ ଥିଲା ସେଥିରେ। ତ ମୁଁ ଚାହୁଁଛି ଏଇ ୱାର୍କସପ୍ ଆଉ ଥରେ one by one by one by କରି କରିକା ଯିବି, ଯେଉଁଥିରେ ସେମାନେ ଯେତେବେଳେ ବି ଆଡ଼୍ ହେବେ ସେତେବେଳେ ପ୍ଲେ ଲିଷ୍ଟକୁ ଗଲେ ସେଥିରେ ଜାଣିଦେବେ ଆକ୍ଟିଂ ୱାର୍କସପ୍, ଏଇଥିରେ ଭିଡ଼ିଓ ଅଛି, ଏଇଥିରେ ଆପଣ କେମିତି ଆପଣଙ୍କର ଭଏସ୍ ହେବ, ବଡି ଲାଙ୍ଗୁଏଜ୍ ହେବ, କେମିତି ବେସିକ୍ ଜିନିଷ, କେମିତି ଟ୍ରେନିଂ କରିବେ, କେମିତି ଶିଖିବେ, ଶିଖିବା ଦରକାର କି ନ ଶିଖିବା ଦରକାର, ୱାର୍କସପ୍ ଅନଲାଇନ୍ ଜଏନ୍ କରିବା ଦରକାର କି ନ ଜଏନ୍ କରିବା ଦରକାର, ପାଖରେ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା ଦରକାର ବା ଥିଏଟର ଜଏନ୍ କରିବା ଦରକାର ନ ଜଏନ୍ କରିବା ଦରକାର, ଅଡ଼ିସନ୍ ଦେବା କଥା କି ନ ଦେବା କଥା, ଯଦି କିଏ ପଇସା ମାଗୁଛି ତାକୁ ସହିତ କେମିତି କଥାବାର୍ତ୍ତା କରିବା, କିଏ ଯଦି ଅଲଗା ଖରାପ ବ୍ୟବହାର କରୁଛି ତା ସହିତ କେମିତି ଡିଲ୍ କରିବା, ଏମିତି ବହୁତ କଥା ଏମିତି ଜାଣିପାରିବେ ସେମାନେ। ସୋ ରହିଲି, ବହୁତ ଭଲରେ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। କ'ଣ ପ୍ରାକ୍ଟିସ୍ କରିବେ? ପ୍ରାକ୍ଟିସ୍ କଥା ଯେତେବେଳେ ଆସିଲା କ'ଣ ପ୍ରାକ୍ଟିସ୍ କରିବେ ଆପଣ? ଆପଣ ତ କିଛି କହିନି ମୁଁ, ବାରମ୍ବାର ମୋ ଭିଡ଼ିଓ ମାଧ୍ୟମରେ କହେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ବଟ୍ ଏବେଠାରୁ କ'ଣ ପ୍ରାକ୍ଟିସ୍ କରିବେ, କେମିତି ପ୍ରାକ୍ଟିସ୍ କରିବେ, ସେଇ କଥା ଆମେ କଥାବାର୍ତ୍ତା ହେବା। ଆଉ ପ୍ରାକ୍ଟିସ୍ କରିବା ପାଇଁ କଣ୍ଟିନ୍ୟୁ ବହୁତ ସାରା ଟାସ୍କ ଦେବା, ରାଇଟ୍? ଆଜି କ'ଣ ପ୍ରାକ୍ଟିସ୍ କରିବେ? ଆଜି ଓନ୍ଲି ଅଧିକା କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ନିଜ ବିଷୟରେ ଆପଣ କିଏ, କାହିଁକି ନା ଆପଣ କେଉଁଠି ଆକ୍ଟିଂ କରିବା ପୂର୍ବରୁ ଯଦି ଆକ୍ଟିଂ ଆପଣ କ'ଣ ଖରାପ କଲେ ଭଲ କଲେ ଅଲଗା କଥା, ଆପଣ ସେ କ୍ୟାରେକ୍ଟରକୁ କେତେ ଜାଣିଛନ୍ତି ଅଲଗା କଥା, ବଟ୍ ଆପଣ ନିଜକୁ ତ ଜାଣିଛନ୍ତି ନା, ନିଜକୁ ତ ଚିହ୍ନିଛନ୍ତି ନା, ନିଜ ବିଷୟରେ ଜାଣିଛନ୍ତି, ନିଜ ସରାଉଣ୍ଡିଂ ଜାଣିଛନ୍ତି, ନିଜ ଘର କଥା ଜାଣିଛନ୍ତି। ବାସ୍ ଓନ୍ଲି ନିଜ ଫୋନ୍ ବାହାର କରନ୍ତୁ, ନନ୍ଷ୍ଟପ୍ କଥାବାର୍ତ୍ତା, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ନିଜ ଫୋନ୍ ଫ୍ରଣ୍ଟ କ୍ୟାମେରା ଅନ୍ କରିବେ, ଥୋଇଦେବେ, କଣ୍ଟିନ୍ୟୁ ନନ୍ଷ୍ଟପ୍ କଥାବାର୍ତ୍ତା, କଣ୍ଟିନ୍ୟୁ ନନ୍ଷ୍ଟପ୍ ଯେତେ କଥାବାର୍ତ୍ତା କରିବେ। ଆଉ ଆଖି ଏପଟ ସେପଟ କରିବେନି, ଏମିତି କଥାବାର୍ତ୍ତା ହଉ ହଉ ଏମିତି କଥାବାର୍ତ୍ତା ହଉ, ଏପଟକୁ ଅନେଇ ଦେଉଥିବେ, ସେପଟକୁ ଅନେଇ ଦେଉଥିବେ, ନାଇଁ ସେମିତି ନାଇଁ। ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ମୋ ଆଖି ଏପଟ ସେପଟ ହେଉଛି, ମୁଁ ଓନ୍ଲି ଆପଣଙ୍କୁ ଅନେଇଛି, ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ତ ସେଇଭଳିଆ ଆପଣଙ୍କ ଆଏ ପୁରା ଷ୍ଟ୍ରେଟ୍ ରଖିବେ, କଥାବାର୍ତ୍ତା କରିବେ, ଯେମିତି ଲାଗିବ ଆପଣଙ୍କ ସାମ୍ନାରେ ମୁଁ ଅଛି ବା ଆପଣଙ୍କ ସାମ୍ନାରେ କିଏ ଅଛନ୍ତି। ଆପଣଙ୍କ ବିଷୟରେ କହିବେ, ଆପଣଙ୍କ ଘର କଥା, ଆପଣଙ୍କ ବାବା ମାଆଙ୍କ କଥା, ଆପଣଙ୍କ ଫ୍ରେଣ୍ଡସ୍ଙ୍କ କଥା, ଘର ପାଖରେ କ'ଣ କ'ଣ ଅଛି, ଆପଣଙ୍କ ସ୍କୁଲିଂ କଥା, କ'ଣ ଆପଣଙ୍କର ଏମ୍ ଅଛି, ବହୁତ କଥା ଏମିତି କଣ୍ଟିନ୍ୟୁ କଥାବାର୍ତ୍ତା କରିବେ। ଯେତେ ଅଧିକା କଥାବାର୍ତ୍ତା କରିବେ, ଏ ଟାସ୍କ ମନେ ରଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଜ୍ ବନାନ୍ତୁ। ଆର 10 ମିନିଟ୍, 15 ମିନିଟ୍, 5 ମିନିଟ୍, ଯଦି ଟାଇମ୍ ନାହିଁ ଆଟଲିଷ୍ଟ 5 ମିନିଟ୍ ବନାନ୍ତୁ ଭିଡ଼ିଓ, ବଟ୍ ନିଜ ବିଷୟରେ ବହୁତ ସାରା କଥାବାର୍ତ୍ତା କରନ୍ତୁ। ନିଜ ବିଷୟରେ କଥାବାର୍ତ୍ତା କରିସାରିବେ, ତାପରେ ଛୋଟ ଛୋଟ ଟପିକ୍ ଦେବେ। ଫର୍ ଏକ୍ଜାମ୍ପଲ୍ ଆଜି ଘରର ଟପିକ୍, ଆଗେ ନିଜ ବିଷୟରେ କରିକି ଭିଡ଼ିଓ ବହୁତ ସାରା କରିବେ, ତାପରେ ଟପିକ୍ ଦେବେ ନିଜକୁ। ଆଜି ଘରର ଟପିକ୍, ଘର ବିଷୟରେ 5 ମିନିଟ୍ କଥାବାର୍ତ୍ତା, ଘର ବିଷୟରେ। ଆଜି ସ୍କୁଲର ଟପିକ୍, ସ୍କୁଲ ବିଷୟରେ 5 ମିନିଟ୍ କଥାବାର୍ତ୍ତା, 10 ମିନିଟ୍ କଥାବାର୍ତ୍ତା, କେତେ ଅଧିକା କଥାବାର୍ତ୍ତା କରିବେ। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଇଏ ମାନେ ଟପିକ୍ 5 ମିନିଟ୍ କଥାବାର୍ତ୍ତା କଲେ ବା 15 ମିନିଟ୍ କଥାବାର୍ତ୍ତା କଲେ ଆପଣଙ୍କର କ'ଣ ଲାଭ? ରିଜନ୍ କ'ଣ? ମୁଁ ଫାଷ୍ଟ ଅଲରେଡ଼ି କହିଦେଇଛି କି ଅଲଗା ଆକ୍ଟିଂ କରିବା ବା ପରଫର୍ମାନ୍ସ କରିବା ଆଗରୁ ଆପଣ ନିଜେ ସିଓର ହେଇଯାଆନ୍ତୁ ଆପଣ ନିଜ ବିଷୟରେ କେତେ ଜାଣିଛନ୍ତି, ଆପଣ ନିଜେ କେତେ କନଭିନ୍ସ ଅଛନ୍ତି ଆପଣଙ୍କୁ ନେଇକି। ତ ଆଗେ ଆପଣଙ୍କ କଥା କୁହନ୍ତୁ, ଆପଣ କ'ଣ ଜାଣିଛନ୍ତି, କେତେ କଥା ଆପଣଙ୍କ ଭିତରେ ଅଛି, ତ ଏଇ କଥା ଗୁଡ଼ା ଆଗେ କ୍ଲିୟର ହୁଅନ୍ତୁ। ତାପରେ ଆଉ ଗୋଟେ ସେକେଣ୍ଡ ଟାସ୍କ କ'ଣ? ଓଡ଼ିଆ ପଢ଼ିବା। ଯେହେତୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରିବା ବା ଓଡ଼ିଆରେ କାମ କରିବା, ଓଡ଼ିଆ ବହୁତ ସାରା ପଢ଼ିବା। ଆପଣ କହିବେ କି ଓଡ଼ିଆ ତ ମୁଁ ମୋ ଛୋଟବେଳୁ ପଢ଼ୁଛି, ଏବେ କ'ଣ ଆଉ ନୂଆ କଥା ପଢ଼ିବି, ନୂଆ କଥା ଜାଣିବି? ହଁ ଆଜ୍ଞା, ବେଳେବେଳେ କ'ଣ ହୁଏ ଆମ ପାଟି ଲାଗିଯାଏ, ବେଳେବେଳେ କ'ଣ ହୁଏ ଆମେ କହୁ କହୁ ଥଙ୍ଗେଇ ଯାଆନ୍ତି, ଆମ ପାଟି ଲାଗିଯାଏ ଏମିତି। ତ ସେଇଥିପାଇଁ ପାଟି କରିକି ଓଡ଼ିଆ ପଢ଼ିବା। ପାଟି କରିକି କେମିତି ପଢ଼ିବା ଓଡ଼ିଆ ନା ଛୋଟ ଛୁଆଙ୍କ ଭଳିଆ, ଛୋଟ ଛୁଆଙ୍କ ଭଳିଆ ପାଟି କରିକି ପଢ଼ିବା। ବର୍ଣ୍ଣବୋଧ ବହି ଯେମିତି ଛୋଟ ଛୁଆ ପଢ଼ୁଥିଲେ, ସକାଳ ହେଲା ବେଳକୁ କାଉ ରାବୁ ଅଛି, ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖଡ଼ା, ଏମିତି ବହୁତ ସାରା ଆପଣଙ୍କ ପାଖରେ ଓଡ଼ିଆ ବହି ଅଛି। ଯଦି ବହି ନାହିଁ, ପେପର ଆଣନ୍ତୁ। ଅନଲାଇନରେ ବହୁତ ଓଡ଼ିଆ କଥା ଅଛି, ଚୁଜ୍ କରିଦିଅନ୍ତୁ, କିଛି ବି ଚୁଜ୍ କରନ୍ତୁ ଓଡ଼ିଆ କଥା, ତାକୁ ପଢ଼ନ୍ତୁ, ପାଟି କରିକି, ପାଟି ଖୋଲିକି ପଢ଼ିବେ। ଆଉ ବହୁତ ଜଣଙ୍କୁ ଅଛି ଲାଜ ମାଡ଼ିବ କି ନା ମୁଁ କ'ଣ ଓଡ଼ିଆ ପଢ଼ିବି, ଆଗକୁ ଏମିତି କଥା ଅଛି, ଅ ଆ ଡାକିବେ, ABC ଡାକିବେ, ବହୁତ କଥା ଅଛି, ଆମେ କଥା ହେବା। ଯେଉଁମାନେ ପୁରୁଣା ଅଲରେଡ଼ି ଜାଣିଛନ୍ତି, ବଟ୍ ନୂଆ ତ ନୂଆ ପିଲାଙ୍କ ପାଇଁ ତ ଷ୍ଟାର୍ଟ ହେଉଛି ନା ଏ କଥାବାର୍ତ୍ତା। ତ ଯେଉଁମାନେ ପୁରୁଣା ଅଲରେଡ଼ି ଅଛନ୍ତି, ସେମାନେ ପ୍ରାକ୍ଟିସ୍ କରନ୍ତୁ। ଭାବନ୍ତୁନି କି ମୁଁ ବହୁତ କଥା ଜାଣିଦେଇଛି, ଏ କଥା ବହୁତ କାମରେ ଆସିବ। କାହିଁକି ରିଜନ୍ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଯେତେ ଯେତେ କାମ କଲିଣି, ବହୁତ ସିନିୟର ଆର୍ଟିଷ୍ଟ ମୋ ସହିତ କାମ କରନ୍ତି, ସେମାନେ ବହୁତ ଭଲ ଆକ୍ଟର, ବଟ୍ ତାଙ୍କର ବି ପାଟି ଲାଗେ, ତାଙ୍କର ବି ଭଏସ୍ ଏପଟ ସେପଟ ଖନି ମାରିଯାଏ, ତଣ୍ଟି ପଡ଼ିଯାଏ। ରିଜନ୍ କ'ଣ? ସେମାନେ ପ୍ରାକ୍ଟିସ୍ କରନ୍ତିନି। 99% ପ୍ରାକ୍ଟିସ୍ କରନ୍ତି ନାହିଁ। କେଉଁଠି କାଁ ଭାଁ 1% କିଏ ପ୍ରାକ୍ଟିସ୍ କରନ୍ତି, ବଟ୍ ପ୍ରାକ୍ଟିସ୍ କରନ୍ତି ନାହିଁ। ଓକେ, ଟାସ୍କ ଦୁଇଟା ହେଲା, ଗୋଟେ ହେଲା କଣ୍ଟିନ୍ୟୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବା ଆପଣଙ୍କ ପାଖରେ କେତେ ଟାଇମ୍ ଅଛି, କଣ୍ଟିନ୍ୟୁ କଥାବାର୍ତ୍ତା କରିବା ଆଉ ଓଡ଼ିଆ ପାଟି କରିକି ପଢ଼ିବା। ଓକେ, ନେକ୍ସଟ ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ଯେଉଁଥିରେ ଆପଣଙ୍କ ସହିତ ଡିଟେଲିଂରେ ଆମେ ଆରମ୍ଭ କରିବା କଥାବାର୍ତ୍ତା। ସେ ପର୍ଯ୍ୟନ୍ତ ବାଏ ବାଏ, ବହୁତ ଭଲ ରୁହନ୍ତୁ। ତା ସହିତ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡ଼ିଓ ଏସ୍ପିଆର୍ ଚ୍ୟାନେଲକୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିହାତି ଭାବରେ କ୍ଲିକ୍ କରନ୍ତୁ। ତା ସହିତ ଷ୍ଟୁଡ଼ିଓ ଏସ୍ପିଆର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତାକୁ ଜଏନ୍ କରନ୍ତୁ, ତାକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସେଥିରେ ବି ବହୁତ କଥା ଆମେ କଥା ହେଉଛନ୍ତି, ସେଥିରେ ବି ଭିଡ଼ିଓଜ ଆସୁଛି, ସେଥିରେ ବି ଆପଣ ଜାଣିପାରିବେ। ସେଥିରେ ବି ଆମର ଅଲଗା ମେମ୍ବର୍ସ, ଅଲଗା ସାର୍ସ ମାନେ ଅଛନ୍ତି, ସେମାନେ ବି ରିପ୍ଲାଏ କରିବେ। ତା ସହିତ ଯଦି ଚାହୁଁଛନ୍ତି ଆପଣ ଷ୍ଟୁଡ଼ିଓ ଏସ୍ପିଆର୍ର ୱାର୍କସପ୍ ଜଏନ୍ କରିବା ପାଇଁ, ଯଦି ଆପଣଙ୍କ ପାଖରେ ଇନଷ୍ଟିଟ୍ୟୁଟ୍ ନାହିଁ, ତାହେଲେ ନିହାତି ଭାବରେ ଷ୍ଟୁଡ଼ିଓ ଏସ୍ପିଆର୍ ୱାର୍କସପ୍ ଜଏନ୍ କରିପାରିବେ, ଯେଉଁଥିରେ ଆପଣ ଡିଟେଲିଂରେ ଯାହା ଆମେ ଏଇଠି କଥାବାର୍ତ୍ତା ହେବା, ତା ସହିତ ଆପଣ ଡିଟେଲିଂରେ ଜାଣିବେ। କେତେବେଳେ ନା ଲାଇଭ୍ରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା ଯେତେବେଳେ ହେବେ, କ୍ୟାମେରାରେ ଆପଣ କଥାବାର୍ତ୍ତା ହେବେ, ବହୁତ କଥା ଜାଣିପାରିବେ। ଆପଣ କ'ଣ ଭୁଲ କରୁଛନ୍ତି, କେମିତି ପ୍ରାକ୍ଟିସ୍ କରୁଛନ୍ତି, ସେ କଥା ଆପଣ ଜାଣିପାରିବେ। କେଉଁଥିରେ ନା ୱାର୍କସପ୍ରେ। କାହିଁକିନା ମୁଁ ଏଠି ଆପଣଙ୍କୁ ଯାହା କହିଦେବି, ଆପଣ ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ସହିତ କଥାବାର୍ତ୍ତା କରିବେ, ବଟ୍ ମୁଁ କେମିତି ଜାଣିବି? କେମିତି ଜାଣିବି? ଯଦି ଆପଣ ୱାର୍କସପ୍ରେ ଜଏନ୍ ହେବେ, ସେଥିରେ ମୁଁ ବହୁତ ସାରା କଥାବାର୍ତ୍ତା ହେବି। 3 ମନ୍ଥର ୱାର୍କସପ୍ ଅଛି, ବହୁତ କଥା ଜାଣିପାରିବେ ସେଥିରେ। ଡିସ୍କ୍ରିପ୍ସନ୍ରେ ଅଛି ୱାର୍କସପ୍ର ଲିଙ୍କ୍, ସେଥିରେ ଜଏନ୍ କରିବେ। ହଁ, ଏଇଟା ଫ୍ରି ନୁହଁ, ପେଡ୍ ୱାର୍କସପ୍, ବଟ୍ ବହୁତ କମ୍ ପଇସା, ବହୁତ କମ୍ ପଇସା। ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ସେଥିରେ କଲ୍ ଆସିବ, ଆପଣ ଜାଣିପାରିବେ ବହୁତ କଥା ସେଥିରେ ଡିଟେଲରେ ଆପଣ ପଚାରିପାରିବେ କେମିତି କ'ଣ ରହୁଛି। ଓକେ, ସୋ ରହିଲି, ନମସ୍କାର। ବହୁତ ଭଲ ରୁହନ୍ତୁ, ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହିଁ ବହୁତ କଥା ହେଇପାରିବ। ବହୁତ ଶୀଘ୍ର ଦେଖା ହେବା, ସେ ପର୍ଯ୍ୟନ୍ତ ବହୁତ ଭଲରେ ରୁହନ୍ତୁ, ଭଗବାନ ବହୁତ ଭଲରେ ରଖନ୍ତୁ। ନମସ୍କାର।